ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ସିମ୍ପଲ୍ ରେସିପିରେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ କିଛି ସ୍ପେଶାଲ୍ ଖାଇବା ଅଛି। ଆପଣମାନେ ଦେଖିପାରୁଥିବେ, ଏସବୁ ଖାଇବା ତିଆରି କରିବା ପାଇଁ ମୋତେ ମାତ୍ର 30 ମିନିଟ୍ ସମୟ ଲାଗିଛି। ମାତ୍ର 30 ମିନିଟ୍ ସମୟରେ ମୁଁ ଏସବୁ କେମିତି ତିଆରି କଲି, ଆପଣ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କ୍ଷୀରି ବନେଇବାଠୁ ଆରମ୍ଭ କରୁଛି, କାହିଁକିନା କ୍ଷୀରି ବନେଇବାଟାକୁ ବେଶୀ ସମୟ ଲାଗିଥାଏ। ମୁଁ ଏଠି ଗୋଟେ ପ୍ରେସର୍ ନେଇଛି, ସେଥିରେ ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଚାଉଳ ସେଥିରେ ଦେଉଛି। ବହୁତ ଛୋଟ ଗିନାରେ ଗୋଟେ ଗିନା ଚାଉଳ। ଗୋଟେ ଗିନା ଚାଉଳ ପାଇଁ ମୁଁ ଏଠି 4 ଗିନା ପାଣି ୟୁଜ୍ କରୁଛି। ଯେହେତୁ ମୁଁ କମ୍ ସମୟରେ ତିଆରି କରିବି, ସେଥିପାଇଁ ମୁଁ ଆକୁ ପ୍ରେସର୍ କୁକର୍ରେ ଦେଉଛି। ଏଇଟା ଭଲସେ ସିଝିଗଲା ପରେ ମୁଁ କମ୍ ସେ କମ୍ 6ଟା ସିଟି ମାରିଲା ପର୍ଯ୍ୟନ୍ତ ଆକୁ ରଖିଲି। ଦେଖନ୍ତୁ, ମୋର ପାଣି ବି ଠିକ୍ ଥିଲା, ତଳ ବିଲକୁଲ ବି ଲାଗିନି। ତାପରେ ୟାକୁ କାଢ଼ିକି ଭଲସେ ଚାମଚରେ ଏମିତି ମାଠି ଦେବେ। ମାଠି ସାରିଲା ପରେ ତାକୁ ଆଉ ଗୋଟେ ଜାଗାରେ କାଢ଼ିକି ଏମିତି ନିଆଁରେ ବସେଇଦେବେ। ସବୁବେଳେ ଲୋ ଫ୍ଲେମ୍ରେ ହିଁ କ୍ଷୀରିକୁ ତିଆରି କରିବେ। ମୁଁ ଏଠି ଗୋଟେ ଗୁଜୁରାତି, 2ଟା ଗୁଜୁରାତିକୁ ଛେଚିକି ଏଠି ପକାଇ ଦେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଥିଲି। ତାପରେ ଏଠି ମୁଁ ଅଧା ଲିଟର କ୍ଷୀର ଏଥିରେ ଦେଇଦେଉଛି। ଦେଖନ୍ତୁ, ଏଇ ଗୁଜୁରାତି ଦେଖିବା ପାଇଁ ମୁଁ ଭୁଲି ଯାଇଥିଲି। ଏଇଟା ସମ୍ପୂର୍ଣ୍ଣ ଭାବେ ଫିଟିଗଲାଣି, କାହିଁକିନା ଆମର ପ୍ରେସର୍ କୁକର୍ ହିଁ ଏଇଟା ସମ୍ପୂର୍ଣ୍ଣ ଭାବେ ଫିଟି ଯାଇଥିଲା। ତାକୁ ମାଠିଲା ପରେ ଏଇଟା ମିଶିଗଲା କ୍ଷୀର ସହିତ ଆଉ ପାଣି ସହିତ। ଏବେ ଦେଖନ୍ତୁ, ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେଇ ଅନୁସାରେ ଏଥିରେ ଚିନି ପକାଇବେ। ମନେ ରଖିବେ, କେବେ ହେଲେ ଆପଣ ସମ୍ପୂର୍ଣ୍ଣ ଭାବେ ଚାଉଳଟା ନ ଫିଟିଲେ ଚିନି ପକାଇବେନି, କାରଣ ଚିନି ପକାଇ ସାରିଲା ପରେ ସେଇଟା ଆଉ ବିଲକୁଲ ବି ଫିଟେନି। ଏଇଟା ମୋର ସମ୍ପୂର୍ଣ୍ଣ ଭାବେ ଫିଟି ସାରିଲା ପରେ ମୁଁ ଚିନି ପକାଇଲି। ବର୍ତ୍ତମାନ ଏଇଟା ଆମର ରେଡ଼ି ହେଇଗଲା। ଏଠି ଆମେ ଗୋଟେ କଡ଼େଇରେ କିଛି ଗୁଆ ଘିଅ ନେଇଥିଲି, ସେଥିରେ ଏମିତି କିସମିସ୍ ପକାଇଦେଲି। ଆପଣଙ୍କ ପାଖେ ଯଦି କାଜୁ ଥିବ ହେଲେ ଆପଣ ପକାଇ ପାରନ୍ତି, ମୋ ପାଖେ ନଥିଲା ସେଥିପାଇଁ ମୁଁ ପକାଇନି। ତାପରେ ମୁଁ ଏଥିରେ ତାକୁ ପକାଇଦେଲି ଆଉ ତାକୁ ଭଲସେ ଗୋଳେଇ ନେଲି। ତାପରେ ସେଇ କଡ଼େଇରେ ଆଉ କିଛି ଘିଅ ଦେଇକି ମୁଁ 3-4 ଚାମଚ ଚିନି ଦେଉଛି, ଯେଉଁଟାକି ଆମଟା ଗୋଟେ କଲର୍ ଆସିବ, କାରଣ ଆମେ ଏଥିରେ ଖୁଆ କି ମିଲ୍କ ମେଡ଼୍ କିଛି ବି ୟୁଜ୍ କରୁନି। ଏଇଟା ଚିନିଟା ଯେତେବେଳେ ଫେଣ ହେଇକି ଲାଲ ଲାଲ ଫେଣ ଉପରକୁ ବାହାରି ଆସିବ, ଆପଣ ସେଇ ସମୟରେ ଏଇଟାକୁ ନେଇକି ସେଥିରେ ପକାଇଦେବେ। ଏଇଟା ଆପଣ କ୍ଷୀରିଟାକୁ ଓହ୍ଲାଇବା ପୂର୍ବରୁ ହିଁ କରିବେ। ଦେଖନ୍ତୁ, ଏଇଟା କେତେ କଲର୍ ଆସିଲା। ଯିଏ ଦେଖିବ ଆପଣଙ୍କୁ ତାଙ୍କୁ ଲାଗିବ ଯେ ଏଥିରେ ବୋଧହୁଏ ଖୁଆ ହଉ କି ମିଲ୍କ ମେଡ଼୍ କିଛି ବି ଦିଆହେଇଛି, କିନ୍ତୁ ଏଥିରେ କିଛି ବି ଦିଆଯାଇନି। ଏଇଟା ଟେଷ୍ଟ ପାଇଁ ନୁହେଁ, କେବଳ କଲର୍ ପାଇଁ। ବର୍ତ୍ତମାନ ଆମର କ୍ଷୀରି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆମେ ୟାକୁ କାଢ଼ିକି ରଖିଦେବା। ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମୋଟା ହେଇଯିବ। ବର୍ତ୍ତମାନ ଏଠି ଗୋଟେ କିଛି ମଟର ମୁଁ କାଲି ରାତିରୁ ଭିଜେଇକି ରଖିଥିଲି। ସେଇ ପ୍ରେସର୍କୁ ମୁଁ ଭଲସେ ଧୋଇକି ତା ଦେହରେ ସେ ମଟର, ଗୋଟେ ଆଳୁ, କିଛି ଲୁଣ, କିଛି ହଳଦୀ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବି। 3ଟା ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେଲି। ଏଠି ତା ଭିତରେ ମୁଁ ମସଲାକୁ ରେଡ଼ି କରିବି। ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, କିଛି ଅଦା ଆଉ କିଛି ଜିରା ନେଇଛି। ତାକୁ ଭଲସେ ଗ୍ରାଇଣ୍ଡ କରି ନେଇ ଆସିଲି। ବର୍ତ୍ତମାନ ଆମେ ଏଟାକୁ କାଢ଼ି ସାରିଲେ ତାପରେ ଗୋଟେ ଜାଗାରେ, ଗୋଟେ କଡ଼େଇରେ ମୁଁ କିଛି ଗୁଆ ଘିଅ ଗରମ କରିଛି। ସେଥିରେ ସେ ମସଲାରୁ 2 ଚାମଚ ଦେଲି, କିଛି ଭେସୁଙ୍ଗା ପତ୍ର ମଧ୍ୟ ପକାଇଲି। ତାପରେ ତାକୁ ଭଲସେ ଭାଜି ନେବା। ଏଇଟା ବେଶୀ କଷିବା ପାଇଁ ବେଶୀ ସମୟ ଲାଗିବନି, କାହିଁକିନା ଏଥିରେ ପିଆଜ ରସୁଣ ପଡ଼ିନି। ଏଇଟା ବର୍ତ୍ତମାନ କଷି ହେଇ ଆସିଲାଣି। ଏଥିରେ ମୁଁ ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଦେଇଦେଲି ଆଉ ତାକୁ ଭଲସେ ଗୋଳେଇ ନେଲି। ବର୍ତ୍ତମାନ ଏଇଟା ଆମର ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ଏଇଠି ମୁଁ ସେ ମଟର ଆଉ ଆଳୁକୁ ଚୋପା ଛଡ଼େଇକି କାଟିକି ଏଥିରେ ପକାଇ ଦେଉଛି। ଦେଖନ୍ତୁ, ତାପରେ ତାକୁ ଭଲସେ କଷି ନେବି। ଏଠି ମଟରଟା ମୋର ଟିକେ କମ୍ ସିଝିଥିଲା, ସେଥିପାଇଁ ମୁଁ ଆକୁ ଆଉ ଥରେ ପ୍ରେସର୍ କୁକର୍ରେ ଦେଇଦେବି। ଏଇଟା କଷି ସାରିଲା ପରେ କିଛି ପାଣି ଦେଇଦେବି। ତାକୁ ପୁଣି ଆଉ ଥରେ ପ୍ରେସର୍ କୁକର୍ରେ ଦେଇକି ପୁଣି ଗୋଟିଏ ସିଟି ମାରିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଗୋଟେ ସିଟି ମାରି ସାରିଲା ପରେ ମୁଁ ଆକୁ କାଢ଼ିକି ଆପଣମାନଙ୍କୁ ଦେଖେଇବି ଏଇଟା କେତେ ପରଫେକ୍ଟ ବନିଛି ଆଉ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ିକି ଦେଖାଉଛି। ବର୍ତ୍ତମାନ ମଟର ତରକାରୀ ବି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଏଟାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଏଇଟା ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ, କେବଳ ଘିଅରେ ତିଆରି। ଆଉ ଆପଣ ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି। ଏଟାକୁ ଆମେ ରଖିଦେବା। ବର୍ତ୍ତମାନ ମୁଁ ଡାଲମା ପାଇଁ ରେଡ଼ି କରୁଛି। ଡାଲମା ପାଇଁ ଏଠି ମୁଁ କଖାରୁ, ଆଳୁ, ସାରୁ, ବାଇଗଣ, କିଛି କଞ୍ଚା କଦଳୀ, ଟମାଟୋ, କୋବି ଏମିତି କାଟିକି ରଖିଛି ଧୋଇକି। ତାପରେ ଏଠି କିଛି ମୁଗ ଡାଲି ମୁଁ ଭାଜିକି ଧୋଇକି ନେଇଛି, ତାକୁ ଏଥିରେ ଦେଇଦେବି। କିଛି ଗରମ ପାଣି ଦେବି। ଆପଣ ମନେ ରଖିବେ, ଗରମ ପାଣି ଦେବେ। ଗରମ ପାଣି ପରେ ମୁଁ ଏଠି କିଛି ହଳଦୀ, ଲୁଣ ଆଉ କିଛି ଅଦାକୁ ଛେଚିକି ଦେଇଦେଇଛି। ଆଉ ତାପରେ ତାକୁ ଏମିତି ପ୍ରେସର୍ କୁକର୍ରେ ସିଝେଇ ଦେଉଛି 3ଟା ସିଟି ମାରିବା ପର୍ଯ୍ୟନ୍ତ। ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ 2ଟା ସିଟି। ବର୍ତ୍ତମାନ ସେଇଟା ରେଡ଼ି ହେଲା ଭିତରେ, ସିଟି ମାରିଲା ଭିତରେ ଆମେ ଏଠି ଶାଗ ଭଜା କରିଦେବା। ମୁଁ ଗୋଟେ କଡ଼େଇରେ କିଛି ଘିଅ ନେଇଛି, କିଛି ଜିରା ଦେଲି, 2ଟା ଲଙ୍କା ଦେଲି, ତାକୁ ଭାଜିବି। ଟିକେ ଭାଜି ସାରିଲା ପରେ ମୁଁ ସେଥିରେ ଛୋଟ ଛୋଟ କରି କାଟିକି ରଖିଥିବା ଗୋଟେ ଆଳୁକୁ ଦେଇଦେଉଛି। ତାପରେ ଏସବୁ ଆଳୁଟା ଟିକେ ଭାଜି ହେଇଗଲା ପରେ ବର୍ତ୍ତମାନ ମୁଁ କାଟିକି ଧୋଇକି ରଖିଥିବା ଶାଗକୁ ତା ଦେହରେ ଦେଇଦେବି।
ଆଉ ଶାଗ ପକାଇ ସାରିଲା ପରେ କିଛି ଲୁଣ ଦେଇକି ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେବି। କିଛି ସମୟ ପରେ ମଝିରେ ଏପଟ ସେପଟ କରି ଓଲଟେଇ ନେବି। ବର୍ତ୍ତମାନ ଆମର ଶାଗ ଭଜା ବି ହେଇ ଆସିଲାଣି। ଆକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ତା ଭିତରେ ଆମର ଡାଲମାର ସିଟି ମଧ୍ୟ ଦେଇସାରିଲାଣି। ସିଟିଟା ତା ଗ୍ୟାସ୍ଟା ବାହାରି ସାରିଲା ପରେ ଆମେ ଡାଲମାରେ ବି ଛୁଙ୍କ ଲଗାଇବା। ଦେଖନ୍ତୁ, ବର୍ତ୍ତମାନ ଆମ ଶାଗ ଭଜା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆମେ ଆକୁ ମଧ୍ୟ ରଖିଦେବା। ତାପରେ ଏଠି ଡାଲମାରୁ ଗ୍ୟାସ୍ ସବୁ ବାହାରି ଯାଇଛି। ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଡାଲମାଟା ବି ପୁରା ସିଝି ଯାଇଛି, କିନ୍ତୁ ପାଣି ପାଣି ଦେଖାହେଉଛି। ସେଥିପାଇଁ ଆମେ ଏଇ ଯେଉଁ ଟମାଟୋ ଆଉ ସାରୁ ଏଗୁଡ଼ାକୁ ମାଠି ନେବା, ଯାହାଫଳରେ କି ଡାଲମାଟା ବହଳ ହେଇଯିବ। ମାଠି ସାରିଲା ପରେ ଏଠି ଆଉ ଗୋଟେ କଡ଼େଇରେ ମୁଁ କିଛି ଘିଅ ରଖିଛି, ସେଥିରେ କିଛି ଲଙ୍କାକୁ ଦେଇଦେବି। ଲଙ୍କାଟା ଟିକେ ଭାଜି ହେଇସାରିଲା ପରେ କିଛି ଜିରା ଦେଇଦେବି। ଜିରାଟା ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବି। ତାପରେ ଆମର ଏଇଟା ଭାଜି ହେଇଗଲା। ଆମେ ବର୍ତ୍ତମାନ ଯେଉଁ ଡାଲମା ରଖିଥିଲେ, ସେ ଡାଲମାରେ ନେଇକି କେୟାରଫୁଲି ଆପଣ ଉଜାଡ଼ିବେ, ନହେଲେ ଏଇଟା ଛିଟକିବ। ତାପରେ ଏଇଟାକୁ ନେଇକି ସେ ଡାଲମାରେ ଦେଇଦେବି ଆଉ ତାକୁ ଭଲସେ ଗୋଳେଇ ନେବି। ଆପଣମାନେ ଡାଲମାରେ ଜାଣିଥିବେ, ବିନା ପିଆଜ ରସୁଣ ଡାଲମାରେ ଜିରା ଲଙ୍କା ଗୁଣ୍ଡ ନିହାତି ଦରକାର। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଗୁଣ୍ଡ ପକାଇବେନି, କିଛି ସମୟ ଛାଡ଼ିଦେବେ। ତା'ର ବାମ୍ଫ ଟିକେ ମରିଗଲା ପରେ ଆମେ ଏଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା ଆଉ ତାକୁ ଗୋଳେଇକି ରଖିଦେବା। ବର୍ତ୍ତମାନ ଆମ ଡାଲମା ବି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ରହିଲା, ଯେଉଁଟା ହେଉଛି କାନିକା। ଆପଣ ଭାତ ବି କରିପାରନ୍ତି। ମୁଁ ଏଠି ଗୋଟେ ସେଇ ପ୍ରେସରରେ ଧୋଇକି ମୁଁ କିଛି ଘିଅ ଦେଇଛି, ସେଠି କିଛି ଜିରା ଦେଉଛି, ତାପରେ ଗୋଟେ ଲଙ୍କା ଦେଇଦେଉଛି, ତାକୁ ଭଲସେ ଚଲେଇ ଦେଉଛି। ତାପରେ ମୁଁ ଏଠି ଚାଉଳ ପକାଇ ଦେଉଛି। ଆପଣ ଯେକୌଣସି ଚାଉଳ ଥିବ, ଆପଣ ସେଇ ଚାଉଳଟା ପକାଇ ପାରିବେ। ଆପଣ ମନେ ରଖିବେ, ଯଦି ଆପଣ ପ୍ରେସର୍ କୁକର୍ରେ ତିଆରି କରୁଛନ୍ତି ହେଲେ ଆପଣ ଯେତିକି ଚାଉଳ ନେଇଥିବେ ସେତିକି ହିଁ ପାଣି ଦେବେ। ଯଦି ଆପଣ ଗୋଟେ ଗ୍ଲାସ୍ ଚାଉଳ ନେଉଛନ୍ତି, ତେବେ ଗୋଟେ ଗ୍ଲାସ୍ ପାଣି ହିଁ ଦେବେ। ଯଦି ଆପଣ ଗୋଟେ ଗିନା ଚାଉଳ ନେଉଛନ୍ତି, ଆପଣ ଗୋଟେ ଗିନା ଚାଉଳ ହିଁ ପାଣି ହିଁ ଦେବେ। ଦେଖନ୍ତୁ, ମୁଁ ଏଠି କିଛି ଲୁଣ, କିଛି ହଳଦୀ, କିଛି ଚିନି ପକାଇକି ତାକୁ ଭଲସେ ଗୋଳେଇ ନେବି। ଆପଣ ଯଦି ମିଠା ପସନ୍ଦ କରନ୍ତିନି, ତାହେଲେ ଚିନି ନ ପକାଇ ପାରନ୍ତି। ଆପଣ ଯଦି ହଳଦୀ ବି ପସନ୍ଦ ନ କରନ୍ତି, ତ ଖାଲି ଚାଉଳକୁ ମଧ୍ୟ ପ୍ରେସରରେ କରିପାରନ୍ତି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି। 2ଟା 3ଟା ସିଟି ମାରି ସାରିଲା ପରେ, ତା ଗ୍ୟାସ୍ ରିଲିଜ୍ ହେଇସାରିଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବେ ଠିକ୍ସେ ତିଆରି ହେଇଛି। ଦେଖନ୍ତୁ, କେତେ ଗୋଟା ଗୋଟା ଅଛି ଚାଉଳ। ବର୍ତ୍ତମାନ ଆମେ ସର୍ଭ କରିବା। ବର୍ତ୍ତମାନ ମୁଁ ସେ ମିଠା କାନିକାକୁ ଦେଲି, କିଛି ଡାଲମା ଦେଇଛି, କିଛି ମଟର ତରକାରୀ, କିଛି ଶାଗ ଭଜା, କିଛି କ୍ଷୀରି, କିଛି ମିଠା ଦହି ଆଉ କିଛି ଲେମ୍ବୁ, କିଛି କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ସାଲାଡ଼ ମଧ୍ୟ ନେଇପାରନ୍ତି। ଏସବୁ ଖାଇବା କେବଳ ପ୍ରେସର କୁକର୍ରେ ତିଆରି ହେଇଛି ବୋଲି, ଯେଉଁଟାକି ମୋତେ ମାତ୍ର 30 ମିନିଟ୍ ସମୟ ଲାଗିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର।